ଅଙ୍ଗଦାନ ପଥରେ ଆଉ ଜଣେ ନାରୀ। କଟକ ବଡ଼ ମେଡିକାଲରେ ପୁଣି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ପ୍ରିୟଙ୍କା ସୁଚିତ୍ରାଙ୍କ ପରେ ମରିବି ଦୁଇ ଜଣଙ୍କୁ ନୂଆ ଜୀବନ ଦେଲେ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଅଭିମନ୍ୟୁ ଦାସଙ୍କ ସ୍ତ୍ରୀ ରାଜଲକ୍ଷ୍ମୀ ଗତ 2 ତାରିଖରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ସକାଳେ ଡାକ୍ତରମାନେ ତାଙ୍କୁ ବ୍ରେନ୍ଡେଡ୍ ଘୋଷଣା କରିଥିଲେ। ଏହାପରେ ରାଜଲକ୍ଷ୍ମୀଙ୍କ ପରିବାର ଲୋକେ ତାଙ୍କ କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାଜଲକ୍ଷ୍ମୀଙ୍କ କିଡନୀ ଅଣାଯାଇ ଏସ୍ସିବିରେ ଚିକିତ୍ସାଧୀନ ମୟୂରଭଞ୍ଜ ଜିଲ୍ଲାର ରୀତାରାଣୀ ମହାନ୍ତଙ୍କ ଶରୀରରେ ପ୍ରତିରୋପଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ରାଜ୍ୟରେ ଏହା ହେଉଛି ତୃତୀୟ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଡାକ୍ତର ଚିତ୍ତରଞ୍ଜନ କର ଏବଂ କେପି ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରାଜଲକ୍ଷ୍ମୀଙ୍କ ଶରୀରରୁ କିଡନୀ କାଢ଼ିଛନ୍ତି। ଆଉ କିଛି ସମୟ ପରେ କଟକ ଏସ୍ସିବିରେ ରୀତାରାଣୀଙ୍କ ଶରୀରରେ କିଡନୀ ପ୍ରତିରୋପଣ କରାଯିବ।
ଚାଲିଗଲା ପରେ ମୋର ଆଉ କିଛି ନାହିଁ। ଯଦି ପୋଡ଼ିଦେବି ପାଉଁଶ ହୋଇଯିବ। ଯଦି ସେ କିଡନୀ ଯାଇକି ଆଉ କାହା ଦେହରେ ଲାଗିପାରିବ, ମୁଁ ଭାରି ଖୁସି ଅଛି।
ତାପରେ ଦେଖିଲୁ, ଆମେ ତ ନର୍ମାଲି ଯେମିତି ସମସ୍ତେ କରନ୍ତି, ନେଇକି ସ୍ୱର୍ଗଦ୍ୱାର ହିଁ ପୋଡ଼ିଦେବୁ। ପୋଡ଼ିଦେଲେ ଗଲା, ତାପରେ ପାଉଁଶ, ଆଉ କିଛି ଲାଇଫ୍ରେ କେବେ ବି ଚାହିଁଲେ ଆମେ ରିଟର୍ଣ୍ଣ ପାଇବୁନି। ତ ଯଦି ଆମର ବୋଉଙ୍କର କୌଣସି ପ୍ରକାର ପାର୍ଟରେ ଯଦି ଆଉ କିଏ ବଞ୍ଚି ପାରୁଛି କି ଜୀବନରେ ସେ ମାନେ କଣ୍ଟିନ୍ୟୁ କରିପାରୁଛି, ତ ତା ପାଇଁ ସେଇଟାକୁ ମାନେ ବହୁତ ମୂଲ୍ୟବାନ। ତ ସେଥିପାଇଁ ଆମେ ଭାବିଲୁ, ଘରେ ସମସ୍ତେ ଏକାଠି ଡିସାଇଡ଼୍ କଲୁ। କେବଳ ଇଭେନ୍ ମୁଁ ନୁହଁ, ମୋ ଭାଇମାନେ, ମୋ କକାମାନେ, ମୋ ବାପା, ମାଉସୀ ସମସ୍ତେ, ନାଇଁ ଆମେ ଆଉ କାହା ପାଇଁ ଆମେ କିଛିଟା ଡୋନେଟ୍ କରିଦେବା, ଯାହା ଦରକାର ହେବ ଡୋନେଟ୍ କରିଦେବା।
ପ୍ରଥମେ ମୁଁ ତାଙ୍କର ସ୍ୱାମୀ ଏବଂ ତାଙ୍କ ପୁଅକୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଯାଉଛି। ଏତେ ଦୁର୍ମୁହୂର୍ତ୍ତ ମୁହୂର୍ତ୍ତ ମଧ୍ୟରେ ମଧ୍ୟ ତାଙ୍କର ଧୈର୍ଯ୍ୟ ଶକ୍ତି ନ ହରାଇ ସେ ଯେଉଁ ହିସାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ଉଦାହରଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଆଉ କିଛି ସମୟ ପରେ କଟକ ଏସ୍ସିବିରେ ରୀତାରାଣୀଙ୍କ ଶରୀରରେ କିଡନୀ ପ୍ରତିରୋପଣ କରାଯିବ। କୁହନ୍ତୁ, ବର୍ତ୍ତମାନ ସ୍ଥିତିରେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ?
ଦେଖନ୍ତୁ, ଆପଣ ଯଦି କହିବେ, ଏଇନା କିଡନୀ ନେଇକି ଜଷ୍ଟ କଟକ ହସ୍ପିଟାଲ ଅଭିମୁଖେ ଆମ୍ବୁଲାନ୍ସ ଯାଇଛି। ଯେମିତି କହିପାରିବା ଯେ ଏଇଟା ତୃତୀୟ ଥର ପାଇଁ କାଡାଭେରିକ୍ ସର୍ଜରୀ ହେଇଛି। ଏଇଟା ଗୋଟେ ଯେମିତି କହିବେ ବିରଳ ସର୍ଜରୀ, ଯେଉଁଟା କି ଓଡ଼ିଶାର ତୃତୀୟ ଥର ପାଇଁ ହେଇଛି। ଯେଉଁଟା କହିଥିଲେ ପ୍ରଥମ ଥର, ଯେଉଁ କହିଥିଲେ କି ଏଇଟା ତୃତୀୟ ଥର ହେଇଛି। ଆମ ସହିତ ଅଛନ୍ତି ଆଚାର୍ଯ୍ୟ ସାର୍, ସେ ବି କହିପାରିବେ ଯେ ବିସ୍ତୃତ ଭାବରେ କେମିତି ହେଇଥିଲା। ସାର୍, ଏଇ ଯେଉଁ ବିରଳ ଅସ୍ତ୍ରୋପଚାର ତୃତୀୟ ଥର ପାଇଁ ହେଲାଣି, ଏଇଟା ଗୌରବ ଆଉ ଗୋଟେ କହିଲେ ବି ରାଜ୍ୟ ପାଇଁ ଗୋଟେ ଇଏ କଥା ସାର୍।
ଦୁର୍ଘଟଣା ଆଜ୍ଞା ଅନେକ ହୁଏ। ଅନେକ ଦୁର୍ଘଟଣାରେ ସାରା ଭାରତରେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଲୋକଙ୍କର ମୃତ୍ୟୁବରଣ ହୁଏ ଏବଂ ତା ଭିତରୁ ପାଖାପାଖି 90,000ରୁ ଲକ୍ଷେ ଲୋକ ମସ୍ତିଷ୍କ ସ୍ତମ୍ଭର ମୃତ୍ୟୁ ହୋଇଥାଏ ବା ବ୍ରେନ୍ ଷ୍ଟେମ୍ ଡେଥ୍ ହେଇଥାଏ। କିନ୍ତୁ ଏଇ ଦୁର୍ଘଟଣାକୁ ଯିଏ ଘଟଣା କରିପାରିଲା, ସିଏ ହିଁ ମହନୀୟ ଏବଂ ସିଏ ସମସ୍ତଙ୍କ ପାଖରେ ବନ୍ଦନୀୟ। ଆଜି ରାଜଲକ୍ଷ୍ମୀ ଦାସଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା ହେଇଛି। ଯେଉଁ ଦୁର୍ଘଟଣା ହେଲା, ସେ ଦୁର୍ଘଟଣାକୁ ସେ ଗୋଟେ ଘଟଣା କରିପାରିଲେ। କାରଣ ଏ ଦୁର୍ଘଟଣାର ତାଙ୍କ ଆଖିରେ ହୁଏତ ଲୁହ ଆସିଲା, ପରିବାରବର୍ଗଙ୍କର କୋହ ଆସିଲା ତାଙ୍କ ମନ ଭିତରେ, କିନ୍ତୁ ସିଏ ଯେଉଁ ଅଙ୍ଗଦାନ କରିବା ପାଇଁ ତାଙ୍କର ମାନସିକ ଭାବରେ ପ୍ରସ୍ତୁତ ହେଲେ ଏବଂ ତାଙ୍କୁ ନିଜର ଇଚ୍ଛାକୁ କାଗଜପତ୍ରରେ ସ୍ୱାକ୍ଷର କରିକି ସେ ସହମତି ଦେଇଦେଲେ, ତାପରେ ବର୍ତ୍ତମାନ ଦୁଇ ଦୁଇଟି ଜୀବନ ବଞ୍ଚିବା ପାଇଁ ଯାଉଛି। ସିଏ ହେଉଛି ବଡ଼ କଥା ଏବଂ ସେଥିପାଇଁ ମୁଁ ତାଙ୍କର ପରିବାରବର୍ଗ ପାଖରେ ସାରା ଓଡ଼ିଶାବାସୀଙ୍କ ପକ୍ଷରୁ ମୁଁ କୃତଜ୍ଞତା ଜଣାଇବି ଏବଂ ପ୍ରଣାମ କରିବି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରଖିବି ଯେ ତାଙ୍କ ପରିବାରବର୍ଗକୁ ସେ ସୁଖରେ ରଖନ୍ତୁ।
ଯେମିତି ପ୍ରବୀଣ ଆପଣ ଶୁଣୁଥିଲେ, ଯଦି ଜୀବନ ଦାନ ଦେଇକି ଗୋଟେ ଲୋକର ଜୀବନ ବଞ୍ଚଉଛନ୍ତି। ଆମ ସହିତ ତାଙ୍କ ପୁଅ ବି ଅଛନ୍ତି, ଯିଏକି ନିଷ୍ପତ୍ତି ନେଇଥିଲେ। ଗୋଟେ ପଟେ ମା ଜଣକୁ ଜୀବନ ଦେଉଛନ୍ତି, କିନ୍ତୁ ଗୋଟେ ପଟେ ନିଷ୍ପତ୍ତି ନେଉଛନ୍ତି। କ'ଣ ରହିଛି, କେତେ ରହିଥିଲା?
ଦେଖନ୍ତୁ, ନିଷ୍ପତ୍ତି ଏଇଟା ଗୋଟେ ବହୁତ ବଡ଼ ଡିସିସନ୍, ଯେଉଁଟାକି ମୁଁ ତ ଏକୁଟିଆ ନେଇନି, ମୋ ବାପା, କକା ସବୁ କଥାବାର୍ତ୍ତା ହେଇକି ହିଁ ନେଇଛୁ। କ'ଣ ରିଟର୍ଣ୍ଣ କରିବେନି, ଏଇଟା କ୍ଲିଅର। ଆମେ କେବେ ବି ସେ ରିଟର୍ଣ୍ଣ କରିବେନି। ତ ସେଥିପାଇଁ ପୋଡ଼ିଦେଲେ ପାଉଁଶ ହେଇଯିବେ। ତା ଅପେକ୍ଷା କାହା ପାଖରେ କୌଣସି ପ୍ରକାର ଜୀବନ ବଞ୍ଚେଇ ଦେଉଛି, ତ ଡେଫିନେଟଲି ମୋ ଜାଗାରେ ସମସ୍ତଙ୍କୁ ମୁଁ ସେ କଥା କରନ୍ତୁ, କାରଣ
ଯେଉଁ ଭାଇ ଆପଣ କହୁଥିଲେ, ତାଙ୍କର ଏଇ ଯେଉଁ ନିଷ୍ପତ୍ତି ନେଲା ବେଳେ କିଛି ହଡ଼ବଡ଼ି ଥିଲେ କି ଗୋଟେ ଜୀବନ ଆପଣ ଦେଉଛନ୍ତି, ମାଙ୍କର ଦୁର୍ଘଟଣା ହେଇଛି କିନ୍ତୁ ବ୍ରେନ୍ ଡେଡ୍ ହେଇଥିଲା, ଏଠି କେମିତି ହେଇଥିଲା, କେତେ ଦିନ ହେଇଛି ଚାଲିଥିଲା?
ସାର୍ ଦେଖନ୍ତୁ, 2 ତାରିଖ ଦିନ ମୋ ବୋଉର ମାନେ ସିଏ ସ୍କୁଟିରୁ ଖସି ପଡ଼ିଲେ, ଯେଉଁଥିରେ କି ଆମେ ଭାବିଲୁ ଯେ କିଛି ନାହିଁ, ନର୍ମାଲ ମୁଣ୍ଡ ମାଡ଼ ହେଇଯାଇଛି। ଯେତେବେଳେ ଡିଷ୍ଟ୍ରିକ୍ଟ ଆମର ସେଇ ଗାଁ ହସ୍ପିଟାଲରେ କହିଲେ ନାଇଁ, ଭୁବନେଶ୍ୱର କ୍ୟାପିଟାଲ ନେଇଯାଆନ୍ତୁ। କ୍ୟାପିଟାଲରେ ଯେତେବେଳେ ସିଟି ସ୍କାନ୍ ପରେ କହିଲେ ଯେ ନାଇଁ, ଆପଣ ଏମ୍ସ ନେଇଯାଆନ୍ତୁ। ଏମ୍ସରେ କହିଲେ ମାନେ ପେସେଣ୍ଟ ସିରିୟସ୍ ଅଛନ୍ତି, ଆମ ପାଖରେ ନାହିଁ ଭେଣ୍ଟିଲେଟର ନାହିଁ କି ଆଇସିୟୁ ନାହିଁ, ଆପଣ ଆଇସିୟୁ ଦରକାର। ତ ଇମିଡ଼ିଏଟଲି ମୁଁ ଟ୍ରାନ୍ସଫର କରିଥିଲି ଆମର ହାଇଟେକ୍କୁ। ତ ହାଇଟେକ୍ରେ ଆଇସିୟୁ ଆଭେଲେବୁଲ୍ ଥିଲା, ଯେଉଁଥିରେ କି ମାଆଙ୍କୁ ରଖିଥିଲି। ତା ପରଦିନ ମୋତେ ଇନଫର୍ମ କଲେ ଯେ ନାଇଁ, ଆକ୍ଚୁଆଲି ଆପଣ ମା ଟିକେ ଡିଲେ ହେଇଯାଇଛି, ଯେଉଁଥିରେ କି ସିଏ ଆଉ ବ୍ରେନ୍ ଡେଥ୍ କରିସାରିଲେଣି, ଆଉ କିଛି କାମ ନାହିଁ। ତ ଆମେ ଦୁଃଖିତ। ତାପରେ ବି ମୁଁ ଆମରି କିମ୍ସ ଆଉ SCB ସମସ୍ତଙ୍କର ସେମ୍, ମାନେ ମୁଁ ଦେଖେଇଥିଲି ଆମର ଯେଉଁ ପ୍ରେସକ୍ରିପସନ୍, ସେମ୍ କଥା କହିଥିଲେ। ତ ସେଥିପାଇଁ ମୁଁ ତାପରେ ଆମେ କଥା ହେଇକି ଡିସିସନ୍ ପୋଡ଼ି ତ ଦେବା, ତା ପୂର୍ବରୁ କିଛିଟା ବୋଉଙ୍କର କିଛି।
ନିହାତି ଦୀପକ, ଆଉ କିଛି ସମୟ ପରେ କଟକ ଏସ୍ସିବିରେ ରୀତାରାଣୀଙ୍କ ଶରୀରରେ କିଡନୀ ପ୍ରତିରୋପଣ କରାଯିବ। ଆଶା କରିପାରିବା ଏହା ସଫଳତାର ସହିତ ଶେଷ ହେବ ଏବଂ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟିଏ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା, ଯଦିଓ ତୃତୀୟ ଥର ପାଇଁ ଏଭଳି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହୋଇପାରୁଛି। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ।